ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବୁଲେଟିନ୍ର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ।
ବଢୁଛି ବିଜେଡି ଦଳ, ଶଙ୍ଖ ଭବନରେ ଜମୁଛି ମିଶ୍ରଣ ପର୍ବ। ଗୋଟିଏ ଦିନରେ ବିରୋଧୀ ଦଳର ଚାରି ବରିଷ୍ଠ ନେତାଙ୍କ ଏଣ୍ଟ୍ରି। ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ସୁକାନ୍ତ ନାୟକ, ବୃନ୍ଦାବନ ମାଝୀ, ଅବକାଶ ସାହୁ ହେଲେ ଦଳରେ ସାମିଲ। ମହାରାଷ୍ଟ୍ରରେ ହାଇ ଭୋଲ୍ଟେଜ ଲଢ଼େଇ, ପାୱାର ବନାମ ପାୱାର ଫାଇଟ୍କୁ ନେଇ ଉଠୁଛି ପଡୁଛି ବାରାମତୀ ଆସନ। ନିର୍ବାଚନ ତାତିକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର। ଉତ୍ତର ସିରିଆରେ ଭୟଙ୍କର ବିସ୍ଫୋରଣ। କାର ବୋମା ବିସ୍ଫୋରଣରେ 8 ମୃତ, 20ରୁ ଅଧିକ ଗୁରୁତର। ଆଗକୁ ମୃତାହତଙ୍କ ସଂଖ୍ୟା ବଢ଼ିବା ନେଇ ସୂଚନା। ସୋମବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସାପଡ଼ା ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ନୀତି ଅନୁଷ୍ଠିତ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ଛତିଶଗଡ଼ ଓ ଆଖପାଖ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ଓ କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ମେଘୁଆ ପାଗ। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଗତ କିଛି ଦିନ ହେବ ଅସହ୍ୟ ତାତିରେ ସନ୍ତୁଳି ହେଉଥିଲା ରାଜ୍ୟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଢ଼ିଲା ବିଜେଡି ଦଳ। ଗୋଟିଏ ଦିନରେ ଚାରି ଚାରି ଜଣ ବରିଷ୍ଠ ନେତାଙ୍କ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଉଥିବା କହିଛନ୍ତି ନେତା। ବିଜେଡିରେ ସାମିଲ ହେଲେ ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବ ଜଗତସିଂହପୁର କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। ଏହାପରେ ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ ଶଙ୍ଖ ଫୁଙ୍କିଥିଲେ। ସୁକାନ୍ତଙ୍କ ଘର ବାହୁଡ଼ା ହୋଇଥିବା ବେଳେ ତାଙ୍କ ସହ ଶତାଧିକ ନେତା ଓ କର୍ମୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ପରେ କୁଚିଣ୍ଡାର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ନିଜ ସମର୍ଥକଙ୍କ ସହ ଆସି ବିଜେଡିରେ ସାମିଲ ହୋଇଥିଲେ। ତାଙ୍କ ସହ ଶତାଧିକ ବିଜେପି ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ବୃନ୍ଦାବନଙ୍କ ପରେ ପରେ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା ଚତୁର୍ଥ ମିଶ୍ରଣ ପର୍ବ। ଏଥିରେ ବୌଦ୍ଧର ବରିଷ୍ଠ କଂଗ୍ରେସ ନେତା ଅବକାଶ ସାହୁ ବିଜେଡିରେ ସାମିଲ ହୋଇଥିଲେ। 2014 ନିର୍ବାଚନରେ କଂଗ୍ରେସରୁ ହୋଇଥିଲେ ବିଧାୟକ ପ୍ରାର୍ଥୀ। ମହାରାଷ୍ଟ୍ରରେ ନିର୍ବାଚନ ତାତି, ବିଶେଷକରି ବାରାମତୀ ଆସନକୁ ନେଇ ସାରା ଦେଶରେ ଚର୍ଚ୍ଚା। ଏଠାରେ ହେବାକୁ ଯାଉଛି ହାଇ ଭୋଲ୍ଟେଜ ଲଢ଼େଇ। ମୁହାଁମୁହିଁ ହୋଇଛନ୍ତି ଏନ୍ସିପି ବନାମ ଏନ୍ସିପି, ପାୱାର ବନାମ ପାୱାର। ଏନ୍ସିପି ଶରଦ ପାୱାର ଗୋଷ୍ଠୀ ନେତ୍ରୀ ତଥା ସୁପ୍ରିମୋ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ର ପାୱାର। ପୁନେ ଜିଲ୍ଲାର ବାରାମତୀରେ ଶିଳ୍ପ, କୃଷି, ବାଣିଜ୍ୟ କ୍ଷେତ୍ରରେ ନାନା ସଙ୍କଟ ଦେଖାଦେଇଥିବା ବେଳେ ଏହି ପାରିବାରିକ ଲଢ଼େଇ ଚର୍ଚ୍ଚାର କାରଣ ହୋଇଛି। 54 ବର୍ଷ ବୟସ୍କ ସୁପ୍ରିୟାଙ୍କୁ ଏହି ଆସନରେ ଟକ୍କର ଦେବେ ତାଙ୍କ ସମ୍ପର୍କୀୟା 60 ବର୍ଷ ବୟସ୍କା ସୁନେତ୍ର। ସୋମବାର ଚୈତ୍ର କୃଷ୍ଣ ସପ୍ତମୀ ତିଥି। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଖସାପଡ଼ା ନୀତି ଅନୁଷ୍ଠିତ ହେବ। ଏଥିପାଇଁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସୂଚନା ଅନୁଯାୟୀ ସୋମବାର ଦିନ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ଖସାପଡ଼ା ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ଚାଲିବ ଏହି ନୀତି। ତେଣୁ ସେଥିଲାଗି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ସିରିଆର ଆଲେପ୍ସୋ ପ୍ରଦେଶର ଆଜାଜର ଏକ ବଜାରରେ ଆଜି ସକାଳେ ଏକ ଭୟଙ୍କର ବୋମା ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। କାର ବୋମା ବିସ୍ଫୋରଣରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଗକୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ରହିଛି। ବିସ୍ଫୋରଣ ସ୍ଥଳରେ ଉଦ୍ଧାର କାର୍ଯ୍ୟରେ ଆମ୍ବୁଲାନ୍ସ ଏବଂ ଉଦ୍ଧାରକାରୀ ଦଳଙ୍କୁ ନିୟୋଜିତ କରାଯାଇଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଛତିଶଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ଓ କାଳବୈଶାଖୀ। ଓଡ଼ିଶା ଉପରେ ଏହାର ପ୍ରଭାବ। ରାଜ୍ୟର କିଛି ଅଞ୍ଚଳରେ ମେଘୁଆ ପାଗ ଦେଖାଦେଇଛି, ଯାହାଦ୍ୱାରା ତାତିରେ ସାମାନ୍ୟ ବ୍ରେକ୍ ଲାଗିଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ସକାଳୁ ସକାଳୁ ପାଗ ମେଘୁଆ ରହିଛି। ଏହାସହ ଥଣ୍ଡା ପବନ ବହୁଛି। ସେହିପରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ଘୂର୍ଣ୍ଣିବଳୟର ପ୍ରଭାବ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଥିଲା। ପ୍ରବଳ ଗରମ ସହ ଗୁଳୁଗୁଳି ରାଜ୍ୟବାସୀଙ୍କୁ କଲବଲ କରୁଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଦିନ 11ଟା ପରେ ଘରୁ ବାହାରିବା ବି ସମ୍ଭବ ହେଉନଥିଲା। ଦିନ ତ ଦିନ, ରାତି ଆହୁରି କରୁଥିଲା ଅଥୟ। ରାତିରେ ତାପମାତ୍ରା ଅଧିକ ରହୁଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପାକିସ୍ତାନର ଭାରୀ ବର୍ଷା, ବିଭିନ୍ନ ସ୍ଥାନରେ ପ୍ରାଣ ହରାଇଛନ୍ତି 8 ଜଣ, ଆହତ ହୋଇଛନ୍ତି 12 ଜଣ।
ଖାଇବର ପାଖତୁନଖୱା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 3 ଜଣ ଶିଶୁ। ଗତ 24 ଘଣ୍ଟା ମଧ୍ୟରେ ସେଠାରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ କୋଠା ଭୁଶୁଡ଼ିବାରୁ କିଛି ଲୋକ ଆହତ ହୋଇଛନ୍ତି। ପ୍ରତିବର୍ଷ ପାକିସ୍ତାନରେ ବର୍ଷା ଓ ଶୀତର ତାଣ୍ଡବ ପରିଲକ୍ଷିତ ହେଉଛି। ପ୍ରତିବର୍ଷ ବନ୍ୟା ଯୋଗୁଁ ଦେଶର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପଡୁଛି। ଚଳିତ ମାସରେ ବର୍ଷା ଯୋଗୁଁ 30 ଜଣ ପ୍ରାଣ ହରାଇଥିଲେ। ପାକିସ୍ତାନର ଉତ୍ତର ପଶ୍ଚିମାଞ୍ଚଳରେ ସର୍ବଦା ବର୍ଷା ହେଉଥିବାରୁ ସେଠାରେ ଅର୍ଥନୀତି କ୍ଷତିଗ୍ରସ୍ତ ହେବାରେ ଲାଗିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସ୍ୱଳ୍ପ ବ୍ୟୟରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଆଣିଦେଇଛି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ନିଜ ଘରେ ଧୂପଗୋଳା ମେସିନ୍ ପକାନ୍ତୁ ଏବଂ ଅଗରବତୀ ତିଆରି କରି ଆମ କମ୍ପାନୀକୁ ବିକ୍ରୟ କରନ୍ତୁ। ମାସକୁ 20ରୁ 40 ହଜାର ପର୍ଯ୍ୟନ୍ତ ରୋଜଗାର କରନ୍ତୁ। ଯୋଗାଯୋଗ କରିବା ଠିକଣା: ହଂସପାଳ ତ୍ରିନାଥ ମନ୍ଦିର ପାଖରେ, ଭୁବନେଶ୍ୱର। ଯୋଗାଯୋଗ ନମ୍ବରଟି ହେଉଛି 6372768972 ଏବଂ 8328808367। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ।